ସମ୍ବଲପୁରରେ ଫ୍ଲାଏଓଭରରୁ ପଡ଼ି ଛାତ୍ର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ୁଛି। ଲକ୍ଷ୍ମୀ ଟକିଜ୍ ଦେଇ ଯାଇଥିବା ଫ୍ଲାଏଓଭରରୁ ଖସି ପଡ଼ିଥିବା ଛାତ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କ ନାଁ କ୍ଲିଫର୍ଡ କୁଜୁର ଏବଂ ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଫ୍ଲାଏଓଭରରୁ କେମିତି ଏବଂ କେଉଁ ପରିସ୍ଥିତିରେ ଖସି ପଡ଼ିଲେ, ତାକୁ ନେଇ ଏବେ ଚର୍ଚ୍ଚା। ପ୍ରାୟ 40 ଫୁଟ ଉପରୁ ନିଜେ ପଡ଼ିଗଲେ ନା କେହି ତାଙ୍କୁ ଠେଲିଦେଲା ନା ଆତ୍ମହତ୍ୟା କରିଛନ୍ତି? ସେତେବେଳେ ତାଙ୍କ ସହିତ ଆଉ କେହି ଥିଲେ କି ନା ଏକା ଥିଲେ? କ୍ଲିଫର୍ଡ କୁଜୁରଙ୍କ ମୃତ୍ୟୁ ପରେ ଏଭଳି ଅନେକ ପ୍ରଶ୍ନ ଉଠୁଛି। ଗତକାଲି ସ୍କୁଲରେ ପରୀକ୍ଷା ସରିବା ପରେ ଘରକୁ ନଯାଇ ବ୍ରିଜ୍କୁ ବୁଲିବା ପାଇଁ ଯାଇଥିଲେ କ୍ଲିଫର୍ଡ କୁଜୁର। ଦିନ ପ୍ରାୟ 2:30 ବେଳେ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଘଟଣାର ତଦନ୍ତ କରୁଛି ସମ୍ବଲପୁର ଟାଉନ ଥାନା ପୋଲିସ।
ଏହି ପୋଲ ଉପରୁ ଜଣେ ଦଶମ ଶ୍ରେଣୀ ଛାତ୍ର ଏଠୁ ପଡ଼ି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି। ପ୍ରକୃତରେ ସେ ନିଜେ ତଳକୁ ଦେଖିଲା ବେଳେ ପଡ଼ିଯାଇଥିଲେ ନା ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ କେହି ଉପରୁ ଠେଲି ଦେଇଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ପୋଲିସ ସମ୍ମୁଖରେ ରହିଛି। ତେବେ କ୍ଲିଫର୍ଡ ଗତକାଲି ତାଙ୍କ ପରୀକ୍ଷା ଶେଷ କଲା ପରେ ସେ କିଛି ସାଙ୍ଗଙ୍କ ସହ ଏହି ପୋଲ ଉପରକୁ ବୁଲିବା ପାଇଁ ଆସିଥିଲେ। ତେବେ ପରୀକ୍ଷା ସରିଲେ ସାଧାରଣତଃ ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ଯାଆନ୍ତି। ତେବେ ସେ କାହିଁକି ଏଠାକୁ ଆସିଲେ ଏବଂ ଏହି ଅଞ୍ଚଳରେ ସେ ପ୍ରାୟ 2:30 ପର୍ଯ୍ୟନ୍ତ ବୁଲୁଥିଲେ, ଯେତେବେଳେ କି ପରୀକ୍ଷା ପାଖାପାଖି 1:30 ସମୟରେ ସରିସାରିଥିଲା। ପ୍ରାୟ ଏକ ଘଣ୍ଟା ଧରି ସେ ଏହି ଅଞ୍ଚଳରେ ଥିଲେ ଏବଂ ଏହାପରେ ଠିକ୍ 2:30 ପରେ ତାଙ୍କର ଗୁରୁତର ଅବସ୍ଥାରେ ସେ ଏ ତଳେ ପଡ଼ିଥିଲେ ଏବଂ ତାଙ୍କୁ ଏଇ ଅଞ୍ଚଳର ଯେଉଁ ଦୋକାନୀମାନେ ରହିଛନ୍ତି, ଅଟୋ ଚାଳକମାନେ ରହିଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ, ସଦର ମେଡିକାଲକୁ, ଏବଂ ସଦର ମେଡିକାଲରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି ବୁର୍ଲା ମେଡିକାଲକୁ ନିଆଯାଇଥିଲା ଏବଂ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କର କାହା ସହିତ ଏମିତି ଖରାପ ସମ୍ପର୍କ ମଧ୍ୟ ନଥିଲା, ଯାହା ତାଙ୍କ ପଡ଼ୋଶୀମାନେ କହିଛନ୍ତି। ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଏଠାରେ ନାହାନ୍ତି। ତାଙ୍କ ମୃତ ଦେହକୁ ନେଇ ସେମାନେ ତାଙ୍କ ପୈତୃକ ଗ୍ରାମକୁ ଚାଲି ଯାଇଛନ୍ତି। ତେବେ କାଲି କାହିଁକି ଏଭଳି ଡିସିଜନ ନେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ସମ୍ବଲପୁର ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ଭାବେ ଏକ ୟୁଡି କେସ୍ କରିଛି ଏବଂ ଏହାପରେ ତଦନ୍ତ ଜାରି ରଖିଛି। ସେ ଆତ୍ମହତ୍ୟା କରିଛନ୍ତି ନା ନିଜେ ପଡ଼ିଛନ୍ତି ନା ତାଙ୍କୁ କେହି ଠେଲି ଦେଇଛନ୍ତି, ଏ ତିନୋଟି ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଏଇ ଅଞ୍ଚଳରେ ଯେଉଁ ଲାଗିଥିବା ସିସିଟିଭି ଗୁଡ଼ିକୁ ମଧ୍ୟ ପୋଲିସ ଅଣ୍ଡାଳୁଛି, କାଳେ କ'ଣ ମିଳିଯାଇପାରେ। ଏବଂ ସେ ଯେଉଁ ସ୍ଥାନ ଦେଇ ବ୍ରିଜକୁ ଆସିଛନ୍ତି, ସେ ଅଞ୍ଚଳର ମଧ୍ୟ ସିସିଟିଭିକୁ ମଧ୍ୟ ବର୍ତ୍ତମାନ ପୋଲିସ ଦେଖୁଛି ଏବଂ ତଦନ୍ତ ପରିସରଭୁକ୍ତ କରୁଛି। କେବଳ ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।